ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ଆସନ୍ତା ମେ 2 ତାରିଖରେ ହେବାକୁ ଥିବା ଉପନିର୍ବାଚନ ନିମନ୍ତେ ମଙ୍ଗଳବାର ଦିନ ମିଳିତ ବିରୋଧୀ ମେଣ୍ଟ ପ୍ରାର୍ଥୀ ସୁକାନ୍ତ କୁମାର ସେଠୀ ନିଜର ସମର୍ଥକ ତଥା ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, ମେଣ୍ଟ ଆବାହକ ଦିବାକର ଛାଟୋଇ ଓ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ସମିତି ସଭ୍ୟମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଯାଇ ଅସ୍ତରଙ୍ଗ ବ୍ଲକ ବିଡିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଭଳି ଆସନ୍ତାକାଲି ତଥା ବୁଧବାର ଦିନ ତାଳଦା ଗ୍ରାମ ପଞ୍ଚାୟତର ସ୍ୱର୍ଗତ ସମିତି ସଭ୍ୟ ଶ୍ରୀ ଗିରିଧାରୀ ସେଠୀଙ୍କ ପୁତ୍ର ଅମିୟ କୁମାର ସେଠୀ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ତାଙ୍କ ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଅଛି। ଏଠାରେ ପ୍ରକାଶ ଯୋଗ୍ୟ ଯେ ସ୍ୱର୍ଗତ ସେଠୀ ବିଗତ ଦିନରେ ତାଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଥିବାବେଳେ ପୁଣି ଏହି ଗଲା ବର୍ଷ ପଞ୍ଚାୟତ ନିର୍ବାଚନରେ ତାଳଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।